ZEE5 app download करें और देखें पूरे एपिसोड बिल्कुल फ्री।
ନମସ୍କାର ନମସ୍କାର ନମସ୍କାର।
ନମସ୍କାର। ସତରେ ମୁଁ ଭାରି ଖୁସି ଯେ ଆପଣମାନେ ବାହାଘର ପାଇଁ ଶେଷରେ ରାଜି ହେଇଗଲେ।
ଆପଣଙ୍କ ବୋହୂ ଆମକୁ ଏତେ କିନା କହିଲେ, ଆଉ ଆମେ ବାହାଘର ପାଇଁ ରାଜି ହେଇନଥାନ୍ତୁ କେମିତି?
ଇଲୋ ମା ଇନ୍ଦୁ, ତତେ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଶେଷରେ ତୁ ତ ମଉସାଙ୍କୁ ରାଜି କରେଇଦେଲୁ।
ଟିକେ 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 ରୁହନ୍ତୁ। ଇନ୍ଦୁ, ମୁଁ ଇନ୍ଦୁ ସାଙ୍ଗେ କେତେବେଳେ କଥା ହେଲି? ମୁଁ ତ ଇନ୍ଦୁ ସାଙ୍ଗରେ କଥାବାର୍ତ୍ତା ହେଇନି। ଦେଖନ୍ତୁ ଆଜ୍ଞା, ମତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମୁଁ ଇନ୍ଦୁ ସାଙ୍ଗରେ ନୁହେଁ, ଆପଣଙ୍କର ସାନ ବୋହୂ ନୀଲୁ ସାଙ୍ଗରେ କଥା ହେଇଛି। ସିଏ ଆମରି ଘରକୁ ଆସିଥିଲେ ଆଉ ମୁଁ ତାଙ୍କର ସାଙ୍ଗରେ କଥା ହେଇଥିଲି।
ଏ ଗୁଡୁ ଆଉ ରାଧାର ବାହାଘର ପ୍ରସ୍ତାବ କଥା ମୁଁ ଆଉ ନୀଲୁ ଆମ ଘର ଲୋକକୁ ଜଣେଇବା ଆଗରୁ ସେମାନେ ଯେମିତି ନ ଜାଣନ୍ତୁ। ମୋର ଖାଲି ଏତିକି ଭୟ ଯେ ରାଧାର ବାପା ବୋଉ ଯଦି ଆମ ଘର ଲୋକଙ୍କୁ ଫୋନ୍ କରି ଜଣେଇଦେବେ, ତାହେଲେ ତ ସବୁ ଅସୁବିଧା ହେଇଯିବ। ନା ନା ନା, ଏମିତି କେବେ ବି ହବନି। ନାଇଁ, ମତେ କାହିଁ ଲାଗୁନି ଯେ ସେ ଏତେ ଶୀଘ୍ର ଆମ ଘର ଲୋକଙ୍କୁ ଫୋନ୍ କରିକି ଜଣେଇଦେବେ। ସେମାନେ ଆମ ଘର ଲୋକଙ୍କୁ ଏକଥା ଫୋନ୍ କରି ଜଣେଇବା ଆଗରୁ ଆମେ ସବୁ ଜଣେଇଦେବୁ। ୟେସ୍, ଆଜି ଆମେ ଯାହା ସବୁ କଲୁ ତାର ପରିଣାମ କ'ଣ ହବ ସେ କଥା ତ ମୁଁ ଜାଣିନି, ହେଲେ ଏତିକି ନିଶ୍ଚୟ ଜାଣିଛି ଯେ ଯଦି ବାଇଚାନ୍ସ କିଛି ବି ଗଡ଼ବଡ଼ ହେଇଯାଏ ନା, ତାହେଲେ ନୀଲୁଙ୍କ ପାଇଁ ଏଇଟା ଜମା ବି ଭଲ ହବନି, କାହିଁକିନା ଆମ ପରିବାର ଲୋକ ତା ପଛରେ ଲାଗିଯିବେ। ନୀଲୁ ସିନା ଏମିତି ଭାବୁଛନ୍ତି, ହେଲେ ମତେ କାହିଁ ଲାଗୁନି ଯେ ନୀଲୁଙ୍କର ଏ ଡିସିସନକୁ ବାପା ସହଜରେ ଗ୍ରହଣ କରିନେବେ, କାହିଁକିନା ନୀଲୁଙ୍କଠୁ ସେ ଏମିତି କେବେ ବି ଆଶା କରିନଥିବେ। ଆଉ ଯେତେବେଳେ ଏ କଥାଟା ଶୁଣିବେ ସେ ପୁରାପୁରି ସକ୍ଟ ହେଇଯିବେ। ନୀଲୁଙ୍କ କଥାରେ ମୁଁ ଏଇଥିପାଇଁ ରାଜି ହେଲି ଯେ କିଛି ଗୋଟେ ଭଲ କାମ ପାଇଁ ଏମିତି କରିବାକୁ ପଡ଼େ। ଏ ରଙ୍ଗିଲା ଆଉ ରାଧାର ବାହାଘର କରିବା ପାଇଁ ଏ ଗୋଟିଏ ମାତ୍ର ରାସ୍ତା ବାକି ଥିଲା, ଆମେ ବା କ'ଣ କରିଥାନ୍ତୁ? ହଁ, ଏ ଗୋଟେ କଥା ସିଓର ଯେ ଯଦି ଆମ ପ୍ଲାନ୍ ସକ୍ସେସଫୁଲ ହେଇଯାଏ ନା, ତାହେଲେ ଆମ ପରିବାର ଲୋକ ସମସ୍ତେ ଏସବୁ କଥା ଭୁଲିଯିବେ ଆଉ ନୀଲୁଙ୍କୁ କ୍ଷମା କରିଦେବେ। ହେଲେ ସେମିତି ପ୍ରକୃତରେ ହବ କି ନହବ ସେ କଥା ତ ମୁଁ କହିପାରୁନି। ହେଲେ ମୁଁ ଏତିକି ଆଶା କରୁଛି ଭଗବାନ କରନ୍ତୁ ସେମିତି ହିଁ ହଉ। ମୁଁ ଖାଲି ଏବେ ଏତିକି ଚାହୁଁଛି ଏ ଗୁଡୁ ଆଉ ରାଧାର ବାହାଘର କଥା ଆମ ପରିବାର ଲୋକ ଆଉ କାହାଠୁ ଯେମିତି ନ ଶୁଣନ୍ତୁ, କେବଳ ନୀଲୁଙ୍କଠୁ ଶୁଣନ୍ତୁ, ବାସ୍।
ନୀଲୁ ଏଠିକି ଆସିଥିଲା?
ହଁ ତ, ଦେବା ଆଉ ନୀଲୁ ଦିହେଁ ଆମ ଘରକୁ ଆସିଥିଲେ।
ଆଜ୍ଞା, ସେମାନେ ପରା ଟିକେ ଆଗରୁ ଏଠୁ ଗଲେ।
ସତରେ ମୁଁ ଆଜି ବହୁତ ଖୁସି ଯେ ମୋ ପିଲାମାନେ ଏଠିକି ଆସି ଆପଣମାନଙ୍କୁ ଶେଷରେ ବାହାଘର ପାଇଁ ରାଜି କରେଇଦେଲେ।
ଏଠିକି ବି ଆସି ନୀଲୁ ବାଜି ମାରିନେଲା। ସବୁ ଜାଗାରେ ସେ ତାର ଖାତିର ଦେଖେଇବାକୁ ଚେଷ୍ଟା କରୁଛି। ନା କମେଇବାର ଏତେ ଭୋକ ତାର। ଛି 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 ଛି।
ୱାଓ ନୀଲୁ ଭାଉଜ, ତମେ ତ କମାଲ କରିଦେଲ। ୟା ପରେ ତମେ ଦେଖିବ ମାମା ପୁରା ତମ ଉପରେ ମେହେରବାନ ହେଇଯିବେ ଆଉ ତମ ଉପରେ ବିରକ୍ତି ହବା ଆଉ ଚିଡ଼ଚିଡ଼ ହବା ବନ୍ଦ କରିଦେବେ। ସତରେ ନୀଲୁ ଭାଉଜ, ମୁଁ ତମ ପାଇଁ ବହୁତ ଖୁସି।
ଇଏ ବାହାଘର ତାରିଖଟା ତେବେ କେବେ ଆଡ଼କୁ ଠିକ କରିବା?
ନାଇଁ ନାଇଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଗୋଟେ ଭଲ ପୁରୋହିତ ଡାକି ତା ସାଙ୍ଗରେ କଥାବାର୍ତ୍ତା ହେଇ ଦିନ ବାର ଧାର୍ଯ୍ୟ କରି ମୁଁ ଆପଣଙ୍କୁ ଫୋନ କରିଦେବି। ଆଉ କ'ଣ, ଆମେ ବି ତ ଚାହୁଁଛୁ ନା କେମିତି ଯେତେ ଶୀଘ୍ର ଏ ବାହାଘରଟା ହେଇଯାଉ ବୋଲି।
ଆମେ ବି ଚାହୁଁଛୁ ଯେ ଆଜ୍ଞା ବାହାଘର ଯେତେ ଶୀଘ୍ର ସମ୍ଭବ ହେଇଯାଉ, ଆଉ ସେଥିପାଇଁ ଆପଣମାନେ ବେଶୀ ଚିନ୍ତା କରିବା ଦରକାର ନାହିଁ, ଆମେ ସବୁ ସମ୍ଭାଳି ନେବୁ।
ଆଜ୍ଞା, ଯେତେ ଯାହା ହେଲେ ଆମେ ହେଲୁ ଝିଅବାଲା, ବର ପକ୍ଷ ଯେତେ ସମ୍ଭାଳନ୍ତୁ, କିନ୍ତୁ ଆମକୁ ତ ପୁଣି ବାହାଘର ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ ନା ନାଇଁ?
ଆଉ ସମୁଦୁଣୀ, ଝିଅର ସବୁ ଗହଣା ଗାଣ୍ଠି ରେଡି ତ, ନା ସେତକ ପୁଣି କରିବାକୁ ଅଛି?
ହଁ ହଁ, କିଛିଟା କିଣାକିଣି ହେଇଛି, ଆଉ ଯାହା କିଛି ଅଛି କିଣା ହବ ଆଉ।
ଆଚ୍ଛା, ରାଧା ତ କାହିଁ ଦିଶୁନି, ଆଉ କୁଆଡ଼େ ଯାଇଛି କି?
ହଁ, କାହିଁ ତ ଆମ ଭାଉଜ କୋଉଠି ଦେଖାଯାଉନାହାନ୍ତି।
ଏଇ ଏବେ ସେ ବାହାରିଗଲା ମ, ଏ ପାଖରୁ କୋଉଠି ଥିବ, ଆସିଯିବ।
ଆଜ୍ଞା, ମୁଁ ସତରେ ବହୁତ ଖୁସି ଯେ ଶେଷରେ ଆପଣ ବାହାଘର ପାଇଁ ରାଜି ହେଇଗଲେ। ମୁଁ କେତେ ଖୁସି ସେ କଥା ମୁଁ ଆପଣଙ୍କୁ କହିପାରୁନି। ଯାହା ହଉ, ଶେଷରେ ଆପଣ ରଙ୍ଗିଲାକୁ ଜ୍ୱାଇଁ ବୋଲି ଗ୍ରହଣ କଲେ।
ରଙ୍ଗିଲା? ରଙ୍ଗିଲା ବୋଲି କିଏ ଆପଣଙ୍କୁ କହିଲା?
ଏବେ ପରା ଆପଣ କହିଲେ ଆମ ଘରେ ଆପଣ ଝିଅ ବାହା କରିବେ ବୋଲି ରାଜି ଅଛନ୍ତି।
ହଁ ହଁ, ଏ ବାହାଘର ଆପଣଙ୍କର ଘରେ ହଉଛି, କିନ୍ତୁ ରଙ୍ଗିଲା ସାଙ୍ଗରେ ନୁହେଁ, ଗୁଡୁ ସାଙ୍ଗରେ।
ଇଏ ଆପଣ କିଭଳିଆ କଥାବାର୍ତ୍ତା କରୁଛନ୍ତି?
ଆଜ୍ଞା, ଆପଣ ବି କିଭଳିଆ କଥାବାର୍ତ୍ତା କରୁଛନ୍ତି ମୁଁ ତ କିଛି ବୁଝିପାରୁନି। ଦେଖନ୍ତୁ ଆଜ୍ଞା, ମୁଁ ଦେଖୁଛି ଆପଣମାନଙ୍କ ଘର ଭିତରେ ବିଲକୁଲ ତାଳମେଳ ନାହିଁ। ଆପଣଙ୍କର ସାନ ବୋହୂ ନୀଲୁ ହିଁ ଏଠିକି ଆସିକି ଗୁଡୁ ସାଙ୍ଗେ ବାହାଘର ଠିକ କରିକି ଯାଇଛନ୍ତି।
ପ୍ରଭୁ ହେ, ରଙ୍ଗିଲା ଗୁରୁଙ୍କୁ ଏ କଷ୍ଟରୁ ମୁକ୍ତି ଦିଅ। ତାଙ୍କର ଏ ଦୁଃଖ ମୁଁ ଦେଖିପାରୁନାହିଁ। ମୁଁ ତାଙ୍କ ପାଇଁ ହେଲେ କିଛି କରିପାରନ୍ତି। ପ୍ରଭୁ ହେ, ଏସବୁ କ'ଣ ହଉଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।